ନମସ୍କାର, ମୁଁ ସରସ୍ୱତୀ। ମୁଁ ପୁଣି ଆସିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲରେ ଅଛି, ଆପଣ ସମସ୍ତେ ବି ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦୋକାନରୁ। ଦୋକାନରୁ କହିଲେ ମୁଁ ଏବେ ଧୂପ ଦେବା ପାଇଁ ଆସିଛି, ଭାବିଲି ଏବେ ଷ୍ଟାର୍ଟ କରିଦେବା। ହଉ ଚାଲ ଯିବା ବ୍ଲଗ୍ ଆଡ଼େ। ଏବେ ଚାଲିଛି ମୋର ରୋଷେଇ। ଏପଟେ ତରକାରୀ ବସିଛି ଆଉ ଘରେ ଚାଲିଛି ଠେସର। ଘରେ ନୁହଁ ତ ଧାନ ଚାଲିଛି ଠେସର। ଦେଖିବା। ଠେସର ତ ଚାଲିଛି, ମୋତେ ଡାକୁଥିଲା ଆସ ବୋଲି, ହେଲେ ମୁଁ ଆଉ ଗଲିନି। ଏତେ ଧୂଳି ଉଡୁଛି, ଧୂଳି କହିଲେ ସେ ଯୋଉ କୁଟା ଗୁଣ୍ଡ, ବାପରେ, ମାନେ ସେ ପାଖରେ ଖାଲି ଛିଡ଼ା ହେଲି ଯେ ମୋ ମୁଣ୍ଡ ଦେହ ସବୁ ହେଇଗଲା, ମୁଁ ପଳେଇ ଆସିଲି। ତାପରେ ତରକାରୀ ବସିଛି, ସେଥିପାଇଁ ବି ମୋତେ କେହି ଆଉ ଡାକିଲେ ନାହିଁ, ଆଉ ବଞ୍ଚିଗଲି ତରକାରୀ ପାଇଁ ଧୂଳି ଗୁଣ୍ଡରୁ। ଗୋଟେ ଡ୍ୟୁଟିରୁ ବଞ୍ଚିଗଲି, ଆଉ ଗୋଟେ ଡ୍ୟୁଟିରେ ଆସିକି ପଡ଼ିଗଲି। ଆଉ ସେ ତ ଏବେ ନାହାନ୍ତି, ପଳେଇଛନ୍ତି କ୍ୟାସ୍ ପାଇଁ, ସେଥିପାଇଁ ଦୋକାନ ଆସିକି ବସିଛି ମୁଁ। ଅବଶ୍ୟ ଏବେ କେହି ଲୋକ ନାହାନ୍ତି, ଥିଲେ ସବୁ ପଳେଇଗଲେ। ଆଉ ଏବେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନି, ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ସାରିବି। ତାପରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହିଲି।